Hello student, good evening. ଆଜି PYQ class number କେତେ ଆମର? 5। ବୁଝିହେଲା? ନବୋଦୟର ଡେଟ୍, ଏକ୍ଜାମ ଡେଟ୍ ଯେହେତୁ ପାଖେ ଆସୁଛେ, ଆମେ ଯେତ୍କି ପ୍ରାକ୍ଟିସ୍ କର୍ମା ସେତେ ଆମେ ଦେଖୁ ଦେଖୁ ପ୍ରଶ୍ନର ଉତ୍ତର ଦେଇପାରମା। ବୁଝିପାରିଲ? ଯଦି ଭିଡ଼ିଓଟା ଭଲ ଲାଗୁଛେ, ତମେ କାଁ କରବ, କେନ୍ ଚାପ୍ଟର ବିଷୟରେ ଯଦି ବୁଝି ନା ହେବା, କମେଣ୍ଟ କରିକି ମୋତେ ଜଣାଲେ ସେ ଚାପ୍ଟର ବିଷୟରେ ଆମେ ଆଉ ଥରେ ଆଲୋଚନା କର୍ମା। ବୁଝିପାରିଲ? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କାଣା ଲେଖା ହେଇଛେ? 12.1/16କୁ ଦଶମିକରେ ପ୍ରକାଶ କର ହଉଛି। ବେଲେ ଆମେ କାଁ ଦେଇଏ, ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା, ତାହାକେ ଆମେ ଅପ୍ରକୃତ କରିକିରି ହରଣ କରିଦେଲେ ତାର ଦଶମିକ ପାଇମା, ହଁ କି ନାଇଁ? ବେଲେ କାଁ କରା ଆସି ଦେଖ, 16 ଆର୍ 12 କାଁ ହେବେ? ଗୁଣନ। 16 ଆର୍ 12 ଗୁଣନ ହେଲେ କେତେ ହଉଛେ? 12 ଗୁଣନ 16, 12 ଛକ 72, 12 ଏକେ 12, ବେଲେ 2, 7 2 କେ 9, 192। ଆର୍ ଏଇଟା ଏକଟେ ଅଛେ ଉପରେ, ମିଶବା କେତେ ହେବା? 193, ହଁ କି ନାଇଁ? ବେଲେ ଏଇନା 193 ବାଇ କେତେ ହେଇଗଲା? 16 ହେଇଗଲା, ହଁ କି ନାଇଁ? 193 ବାଇ କେତେ ହେଲା? 16 ହେଇଗଲା। ବେଲେ ଆମେ କାଁ କର୍ମା? 193 କେ 16ରେ ହରଣ କଲେ ଆମେ ତାର କାଁ ପାଇମା? ତାର ଦଶମିକ ରୂପ ପାଇମା। ବୁଝିହେଲା? କରମି ବର୍ତ୍ତମାନ 16ରେ, 16 ଏକେ 16, 19ରୁ 16 ଗଲେ କେତେ? 3। ଇଆଡ଼େ ଫିନ୍ ଉପରେ 3 ଅଛେ, 3 ଆସବା। ଇଆଡ଼ୁ ତ 1ରୁ 1 ଗଲେ 0, ହଁ କି ନାଇଁ? 16 ଦୁଗୁଣେ କେତେ? 32। 33ରୁ 32 ଗଲେ କେତେ? 1। ବେଲେ 16 ଏକେ 16 ଆର୍ ଯିବା କି କାଣା ସଂଖ୍ୟା ଅଛି ଯେ ଉଲାମା? ନାଇଁ। ବେଲେ ଆମେ ଇନେ ଦଶମିକଟେ ଦେଇଦେଲେ ଇନେ ମତେ କାଣା ହେବା? ଶୂନଟେ ମିଲିଯିବା। ବୁଝିପାରିଲ? ବର୍ତ୍ତମାନ 10 ହେଇଗଲା। ବେଲେ 16 ଏକେ 16 ଯିବା? ନାଇଁ ଯାଏ ଫିନ୍। ବେଲେ କାଁ କରବି ମୁଇଁ? 16 ଶୂନେ 0। 10ରୁ 0 ଗଲେ କେତେ? 10 ହିଁ ବାହାରବା, ହଁ କି ନାଇଁ? ତାପରେ ମୁଇଁ କାଁ କରବି? 16 ଏକେ 16 ନାଇଁ ଯାଏ, ଦଶମିକ ଅଛେ ଯେହେତୁ, ବର୍ତ୍ତମାନ ମୁଇଁ କାଇଁଟେ ପାଇମି? ଶୂନଟେ ପାଇମି। ବେଲେ କେତେ ହେଇଛେ? 100। ବେଲେ 16 ଛକ କେତେ? 96। ବୁଝିପାରିଲ? 16 ଛକ କରିଦଉଛେଁ, 6 ଛକ 36, 6 3, 6 କେ 6 3 କେ 9, 16 ଛକ କେତେ? 96। ବେଲେ ଏଇନା 6 ପଡ଼ବା, ଆର୍ ଏଇନା 96 ଲେଖିବି। ତାପରେ 100ରୁ 96 ଗଲେ କେତେ? 40, ସରି, 4, ହଁ କି ନାଇଁ? ବେଲେ ଏଇନା 16 ଏକେ 16 ଯିବା? ନାଇଁ। ବେଲେ 16 ଇନେ, ବେଲେ ଇନେ ଦଶମିକ ଦେଲି ନା, ବେଲେ ଇନେ ମୁଇଁ କାଣା ପାଇବି? ଗୁଟେ ଶୂନଟେ ପାଇବି। ବେଲେ 40 ହେଲା, 16 ଦୁଗୁଣେ 32, ହଁ କି ନାଇଁ? 16 ଦୁଗୁଣେ 32। ଫିର୍ ନେବି 16 ଦୁଗୁଣେ 32। ବେଲେ ଇନେ ଲେଖି ଦଉଛେଁ, ସେ 40ରୁ 32 ବିୟୋଗ କରବି, କେତେ ହେବା? 10ରୁ 2 ଗଲେ 8, ଇନେ ଅଛି କେତେ? 3ରୁ 3 ଗଲେ 0 ହେଲା। ତାପରେ ଇନେ ଆର୍ କାଣା ସଂଖ୍ୟା ଅଛି ଯେ ଉଲାବି? ନାଇଁ, ଦଶମିକ ଅଛି ମାନେ ଏନେ ଶୂନଟେ ପାଇଲି। 16 ପଞ୍ଚା 80, 80ରୁ 80 ଗଲେ 0। ବୁଝିପାରିଲ କି ନି? 80ରୁ 80 ଗଲେ କେତେ? 0। ବେଲେ ତାର ଆନ୍ସର କାଣା ପାଇଲି? 12.0625, 12.0625। ଅପସନ ନମ୍ବର ସି ହଉଛେ ତାର ରାଇଟ ଆନ୍ସର। ବୁଝିପାରିଲ? ଇ 40 ପରେ ଏଇଟା ଲେଖବାର କଥା, କିନ୍ତୁ 2 ନମ୍ବର ଗୋଟେ କ୍ୱେଶ୍ଚନରେ ଲେଖି ଦେଇଛେଁ ବୋଲି ତାର ଉପରେ ନା ଲେଖବାର ଲାଗି ଇ 40ଟା ଇନକେ ନେଇଗଲି ଏକାଟା। ବୁଝିପାରିଲ କି ନି? କିଛି ନାହିଁ। ବୁଝିପାରିଲ? ତାର ଆନ୍ସର ପାଇଲା କେତେ? 12.0625। ବୁଝିପାରୁଛ? ହଁ। ତାପରେ ଯିମା 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ ଦେଖ କାଣା ଦେଇଛେ? 20 ହରଣ 5 ବ୍ରାକେଟ ଭିତରେ ଅଛନ୍, ହରଣ 2, ଫିନ୍ ଯୋଗ 16 ହରଣ 8 ବ୍ରାକେଟ ଭିତରେ ଅଛନ୍, ଗୁଣନ 2 ଯୋଗ 10 ହରଣ 5 ବ୍ରାକେଟ ଭିତରେ ଗୁଣନ 3 ଯୋଗ 2 ର ମୂଲ୍ୟ କେତେ? ବେଲେ ଏଟା ପିଲେ କାଇଁଟେ ସରଳ କର। ସରଳ କରବା ଲାଗି ସବୁବେଲେ ମୁଇଁ ତମକୁ କାଣା କହିଥିଲି? ବ, ର, ହ, ଗୁ, ମି ଆର୍ ଫେ। ଇଟା ଯଦି ତମେ ସୂତ୍ରଟା ମନେ ରଖଲ, ଆରାମସେ ଆମର ସରଳ କରିପାରବ। ବ ବନ୍ଧନୀ ଭିତରେ, ବନ୍ଧନୀ ଫିନ୍ କେତେ ପ୍ରକାର? ଚାର ପ୍ରକାର। ତ ରେଖା ବନ୍ଧନୀ କାନେ ଲାଗିଛନ୍? ନାଇଁ। ଚନ୍ଦ୍ର ବନ୍ଧନୀ ତ ଲାଗିଛେ, କୁଟିଳ ବନ୍ଧନୀ କାନେ ଲାଗିଛେ? ବର୍ଗ ବନ୍ଧନୀ କାନେ ଲାଗିଛେ? ନାଇଁ। ବୋଇଲେ ଆମେ ଓନ୍ଲି କାଣା ଦେଇଛେ? ଚନ୍ଦ୍ର ବନ୍ଧନୀ ସମସ୍ତଙ୍କ ଦେଇଛେ, ଚନ୍ଦ୍ର ବନ୍ଧନୀ କାମ ଆଗ କର୍ମା। 20 କେ 5ରେ ହରଣ କର, ଯେଆଡୁ କଲେ ବି ଚଲବା। କାହିଁ ଲାଗି ଇନେ ବି ବନ୍ଧନୀ ଅଛେ, ଇନେ ବି, ଇନେ ବି, ଇନେ ବି ସମାନଟା ଦେଇଛେ, ସମାନ ବନ୍ଧନୀ ଅଛେ, ହଁ କି ନାଇଁ? ବୋଇଲେ ଏକା ସାରି କରିନେଲେ ବି ଚଲବା। 20 କେ 5ରେ ହରଣ କଲେ କେତେ ବାହାରବା? 4। ହରଣ କେ ହରଣ, 2 କେ 2, ତାପରେ ଯୋଗ କେ ଯୋଗ। 16 କେ 8ରେ ହରଣ କଲେ କେତେ ବାହାରବା? 2। 8 ଦୁଗୁଣେ 16। ତାପରେ ଗୁଣନ କେ ଗୁଣନ, 2 କେ 2, ତାପରେ ଯୋଗ କେ ଯୋଗ, ତାପରେ 10 କେ 5ରେ ହରଣ କଲେ କେତେ ବାହାରବା? 2, ସରି, 5 ଲେଖି ଦଉଛେଁ, 2, ହଁ କି ନାଇଁ? ତାପରେ ଗୁଣନ 3, 3 2 କେ କେତେ ହେବା?
ହେଲା, 20କେ 5 ରେ ହରଣ କଲି 4 ପାଇଲି, ତାପରେ ହରଣ 2, ତାପରେ 16କେ 8 ରେ କଲି ଯେ 2 ପାଇଲି, ତାପରେ ଗୁଣନ କେ ଗୁଣନ ଦେଇକି 2 ଲେଖିଲି, 10କେ 5 ରେ ହରଣ କଲି ଯେତେବେଲେ 2 ପାଇଲି, ଗୁଣନ କେ ଦେଇକି 3 ଆର୍ 2 ମିଶେଇ ଦେଲି 5। ସବୁ ବ୍ରାକେଟ ଖୋଲିଗଲା। ବର୍ତ୍ତମାନ କାଣା ରହିଲେ? ସବୁ ଚିହ୍ନ ମାନେ ଖାଲି ଅଛେ। ବେଲେ ପହିଲା ବ, ବନ୍ଧନୀ ଆର୍ ଅଛେ? ର, ର ଲେଖା ହେବାର କେନେ ଅଛେ? ତାପରେ ବ, ର ପରେ ହ, ହରଣ, ଇ ଦୁଇ ଲୋକ ହରଣ ଅଛନ୍, ହଁ କି ନାଇଁ? 4କେ 2 ହରଣ କଲେ କେତେ ପାଇବି? 2। ଯୋଗ କେ ଯୋଗ ଦେବି, 2 କେ 2 ଲେଖିବି, ଗୁଣନ କେ ଗୁଣନ, 2 କେ 2, ଯୋଗ କେ ଯୋଗ, 2 କେ 2, ଗୁଣନ କେ ଗୁଣନ, 5 କେ 5। ବୁଝିପାରିଲ? ତାପରେ ବ ର ହ, ହ ପରେ କାଣା? ଗୁ। ଯେନ୍ ଯେନ୍ ମାନେ ଗୁଣନ ଅଛନ୍ ତାହାକେ ମିଶେଇ ଦେବି। ବୋଇଲେ 2 କେ 2 ଲେଖିବି, ଯୋଗ 2 ଦୁଗୁଣେ କେତେ? 4। ଯୋଗ, ତାପରେ 2 ପଞ୍ଚା କେତେ? 10। ତାପରେ ସମସ୍ତେ ଯୋଗ ତ ଅଛନ୍, ସମସ୍ତଙ୍କୁ ଯୋଗ କରିଦେଲେ ସରିଲା। 4 ଦୁଇକେ 6, 10 6 କେତେ? 16। 16 ହଉଛି ତାର ରାଇଟ୍ ଆନ୍ସର, ଅପସନ ନମ୍ବର C। ବୁଝିପାରୁଛ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ ତୁମର ସାମନାରେ, 2100ର ଅଭାଜ୍ୟ ଗୁଣନଖଣ୍ଡ କେତେ ବୋଲି। ଏନ୍ତା କରିଥିଲେ ତୁମେ କାଁ କରବ? ମୌଳିକ ଗୁଣନୀୟକ ବାହାର କରବ, ବା ତାହାକେ ଆମେ କାଁ କରମା, ଲସାଗୁ ଯେମିତି କରସନ୍ କରିଦେମା। ଲସାଗୁ ଭଳିଆ 2100 ଲେଖିଦେଇକି ତୁମେ କାଁ କରବ? ନେବ। ପହିଲା ଏକ ଘରେ ଶୂନ ଅଛି ମାନେ କେତେ ଯିବା? 2ରେ ଯିବା। 2 ଏକେ 2। ତାପରେ ଏଇନା କାଁ କର୍ମା? ଶୂନଟେ ଦେମା, କାହିଁ ଲାଗି ଯୁଡ଼େ ସଂଖ୍ୟା ପିନ୍ ନଉଛୁ। 2 ପଞ୍ଚା 10, ତାପରେ 2 ଶୂନ 0। ତାପରେ 2ରେ ନେଲେ କେତେ ହେବା? 2 ପଞ୍ଚା 10, ତାପରେ 2 ଦୁଗୁଣେ 4, 1, 2 ପଞ୍ଚା 10। ଏକ ଘରେ 5 ରହିଲା ନା କେତେ ଯିବା? 5ରେ ଯିବା। 5 ଏକେ 5, ତାପରେ ଯୁଡ଼େ ସଂଖ୍ୟା ଯେହେତୁ ନଉଛୁ ଶୂନ ନେଇକି 5 ପଞ୍ଚା 25। ବୁଝି ହେଲା କି ନାଇଁ? ତାପରେ 5 ଅଛି ଏକ ଘରେ, ଫିନ୍ 5 ଯିବା। 5 ଦୁଗୁଣେ 10, 5 ଏକେ 5, ହଁ କି ନାଇଁ? ତାପରେ କେତେରେ ଯିବା? 3 ସତା 21, ହଁ କି ନାଇଁ? ବେଲେ ଅପସନ ନମ୍ବର ଆମର 2100ର କାଣା କାଣା ପାଇଲା ବର୍ତ୍ତମାନ? 2100 ଇଜ୍ ଇକ୍ୱାଲ ଟୁ ଲେଖିଦେଇକି ଲେଖବ, 2 ଗୁଣନ, ତାପରେ ଫିନ୍ 2 ଗୁଣନ 5 5, 5 ଗୁଣନ 5 ଗୁଣନ 3 ଗୁଣନ 7। କେନ୍ଟା ଇ ଅପସନରେ କେନେ ଅଛେ ଦେଖିନେମା। 2 ଗୁଣନ 5 ଗୁଣନ 3 ଗୁଣନ 7, 2 ଗୁଣନ 2 ଗୁଣନ 5 5 ନାଇଁ, 2 2 ଗୁଣନ, ସରି, ଲଉଟେଇ ଲଉଟେଇ ଦେଇଛେ। ଦେଖ, କାଣା ଦେଇଛେ? ଲଉଟେଇ ଲଉଟେଇ ଦେଇଛେ। ସେ କେନ୍ତା କରିଛେ ଦେଖ, 2 ଗୁଣନ 2 ଗୁଣନ 3 ଗୁଣନ, ହଁ କି ନାଇଁ? ତାପରେ 5 ଗୁଟେ ଲେଖିକିରି କାଁ କରିଛେ? 35 କରିଦେଇଛେ। ବୁଝିପାରିଲ କି ନାଇଁ? କେନ୍ତା କରିଛେ ଦେଖ, ଆଗ ଦୁଇଟା 2, ଦୁଇଟା 2 ମୋର ପାଖରେ ରହିଲା, ତାପରେ 3, 3 ଅଛେ ଗୁଟେ, ତାପରେ ଗୁଟେ 5 ଲେଖି ଦେଇଛେ, ହଁ, ଗୁଟେ 5। ଆର୍ କିଏ କିଏ ବଞ୍ଚଲେ? 5 ବଞ୍ଚଲା ଆର୍ 7 ବଞ୍ଚଲା। ଇ ଦେଲୁ ଗୁଣନ କରିକିରି କାଁ କରିଦେଇଛେ? 35 ଲେଖି ଦେଇଛେ। ତମେ ଏନ୍ତା ଟିକେ ଚାଲାକି କରବାକେ ପଡ଼ବା, ତାହାକେ ଦେଖବାକେ ପଡ଼ବା ଅପସନରେ ଅଛେ କି ନି। ତମେ ତ ହେନ୍ତା ଦେଖିଦେଲ ନା, ଡବଲ 5 ଆର୍ 37 କାଇ, ଡବଲ 5 ଆର୍ 37, ଇନେ ତ 7 ଅଛେ, 3 କାହିଁ ଗଲା ବୋଲବ। ନାହେଲେ ଏଇନେ ବି ଅଛେ 2 ଗୁଣନ 2 ଗୁଣନ 3 ଅଛେ, ତାପରେ 5 ଦୁଇଟା 7, ଏଇଟା ବି ଦେଇଛେ, ହଁ କି ନାଇଁ? ବୋଲେ 35 ନାହିଁ, କାଁ ହେବା? ଆମର ଅପସନ ନମ୍ବର C ହେଇଯିବା। ବୁଝିପାରିଲ କି ନି? ଅପସନ ନମ୍ବର C ରେ ଅଛେ, କିନ୍ତୁ ଅଦଲ ବଦଲ ହେଇକି ଅଛେ। ଅଦଲ ବଦଲ ବୋଲେ ଦେଖ, ମୁଇଁ 2 ଗୁଣନ 2, ହଁ, 2 ଗୁଣନ 2, ତାପରେ କେତେ ଦେଇଛେ? 3, ଏ 3 ଇଆଡ଼େ ଅଛେ, ତାପରେ 5 ଦୁଇଟା, 5 ଦୁଇଟା ଅଛେ, ତାପରେ ଲାଷ୍ଟରେ 7 ଅଛେ, 7। ବୁଝିପାରିଲ କି ନାଇଁ? ଆମର B number option ଯେନ୍ କହୁଥିଲି ସେଟା ଭୁଲ। କାଇଁ ଲାଗି ଭୁଲ? 35 ଦେଇ ଦେଇଛେ। ଯଦି ଏଇ ଅପସନଟା ନାଇଁ ଥିତା ବୋଲେ ସେଟା ହେଇଥିତା। ବୁଝିପାରିଲ? ଯେହେତୁ ଅଛେ, ଅପସନ ନମ୍ବର କେତେ ହେଇଯିବା? C ହେଇଯିବା। ତାପରେ ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ ଯିବା। ବୁଝିପାରିଲ? 4 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? 2.1/17 ହରଣ 7/10 ଗୁଣନ 1.1/33 କୁ ସରଳ କଲେ କେତେ ହେବ ବୋଲଛି। ବୁଝିପାରିଲ? ପହିଲା କାଁ କରବି? ଏଟା ଯେହେତୁ ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ଏଟାକୁ ମାନଙ୍କୁ କାଁ କରବି? ଅପ୍ରକୃତ କରିଦେବି। ବୋଲେ ଏଟା 17 ଦୁଗୁଣେ କେତେ? 34। 34ରେ 1 ମିଶିଲେ କେତେ? 35/17। ତାପରେ ହରଣ କେ ହରଣ, 7/10 କେ 7/10, ଗୁଣନ କେ ଗୁଣନ ଦେଲି, 33 ଏକେ 33, 33ରେ 1 ମିଶିଲେ କେତେ? 34/33। ହଁ କି ନାଇଁ? ବର୍ତ୍ତମାନ ବ ବନ୍ଧନୀ କାନ ଅଛେ, ର, ର ବୋଲେ ର ଲେଖା ହେଇଛେ ନା, ତାପରେ ଗୁ, ହଁ କି ନାଇଁ? ବୋଲେ ଗୁଣନ, ହଁ କି ନାଇଁ? ସରି, ଏଟା 33 ଲେଖବାର ଜାଗାରେ ଫେର୍ 34 ଲେଖିଦେଇଛେ, ଦେଖ, 33 ହେବା ଏଟା। ହେଲା। ତାପରେ ବ ର ହ, ହ ହରଣ ଅଛେ, କର୍ମା କାହାକେ? ଇଟା ତାର ସାଙ୍ଗେ କାଣା ଲେଖିବି ଇଟା? 35/17 ଗୁଣନ 10 ଦେଇ, 10 ଉପରକେ ଯିବା, ଗୁଣନ ଚିହ୍ନ ଦେଇଦେଲା ହରଣ ଜାଗାରେ, ଆର୍ 7 କାଣା ହେବା? ତଲକେ ଆଇବା। ତାପରେ 34 ଗୁଣନ 33। ତିନି ଲୋକ ବର୍ତ୍ତମାନ ଗୁଣନ ଅଛନ୍, ଯିଏ ଯାର ସାଙ୍ଗେ କଟବେ କାଟି କୁଟା ଦେମା। କିଏ କାର ସାଙ୍ଗେ କଟବେ ଦେଖ, 7 ପଞ୍ଚା କାଟଲି, ଇନର 17 ଦୁଇ ଗୁଣେ 34, ଇନୁ ଇନକେ ବି କଟବେ। ବୁଝି ପାରଲ କି ନି? 17 ଦୁଇ ଗୁଣେ 34, ତଲେ ଆର୍ କିଏ ରହିଲା? 33। ବୋଇଲେ ଆମେ କାଁ କର୍ମା? ତଲଟା ତ 33 ପାଇଗଲା, ତାପରେ ଉପରଟା କଣ କର୍ମା? 10 ପଞ୍ଚା 50, 50 ଦୁଗୁଣେ କେତେ? 100। 100/33 କେନ ଅଛେ ଦେଖମା। ବୁଝି ପାରଲ କି ନି? 100/33 ଅଛେ ଅପସନ ରେ? ନାଇଁ। 100/33 ନାଇଁ ନା ବୋଲେ ତମରଟା ଭୁଲ ବାହାରଲା କାଁ? ନାଇଁ ବାହାରି, ପାସ୍ ବାହାରିଛେ। କିନ୍ତୁ ଆମେ କାଁ କର୍ମା? ଇଟା ଗୋଟେ ଭଗ୍ନ, ଇଟା ଅପ୍ରକୃତ ଭଗ୍ନ ସଂଖ୍ୟାରେ ଅଛେ, ତାହାକେ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରମା। ମିଶ୍ର ଭଗ୍ନ ସଂଖ୍ୟାରେ କରବାର୍ ଲାଗି କାଁ କରବ? 100କେ 33ରେ ଆମେ ହରଣ କର୍ମା। ବୁଝି ପାରଲ କି ନି? 33 ତିରି କେତେ? 99। ହଁ କି ନାଇଁ? 3 ତିରି 9, 3 ତିରି 9 ବୋଇଲେ 10ରୁ 9 ଗଲେ କେତେ? 1। ବୋଇଲେ କାଁ କରା ଆସି ଇନେ ଦେଖ, ଯିଏ ଇଟା ବାହାରଲା ଆମର ଭାଗଫଲ, ସେ କାଣା ହେଇଯିବା? ସେ ହେଇଯିବା ପୂର୍ଣ୍ଣ ସଂଖ୍ୟା। କାଣା ହେଇଯାଇସି? ପୂର୍ଣ୍ଣ ସଂଖ୍ୟା, 3 ପୂର୍ଣ୍ଣ। ତାପରେ ଭାଗଶେଷ ଯେନ୍ଟା ରହିଗଲା, ସେ ହେବା କାଣା? ଲବ। ଆର୍ ଯିଏ ଇନେ ଯେନ୍ କାଣା ଭାଜକ ଅଛେ, ସେ କାଣା ହେଇଯିବା? ଇନେ ହର ହେବା। ବୁଝିପାରଲ? ହଁ। ବୋଇଲେ 33 ତିରି 99, 1 100, 100/3, ଅପସନ ନମ୍ବର ଫାର୍ଷ୍ଟରେ ଅଛେ କି ନି? Option number A. Right answer option number A. ବୁଝିପାରଲ କି ନି? 100/3 ବାହାରଲା ନା ବୋଲେ ତୁମେ ଦେଖିଦେବ ଅପସନରେ ଅଛେ କାଁ, ନାଇଁ ନ ଯଦି ତୁମେ କାଁ କରବ? ତାହାକେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେବ। ମିଶ୍ର ଭଗ୍ନ ସଂଖ୍ୟାରେ କେନ୍ତିକିରି ପରିଣତ କରାହେସି, ମୋର କାଣା ୟୁଟ୍ୟୁବକେ ଯାଇକିରି ଆପଣ ଦେଖି ବି ପାରବ, ମୁଇଁ କ୍ଲାସ୍ କରିଛେଁ ଅଲରେଡ଼ି। ବୁଝି ହେଲା? ଗୋଟେ ଭଗ୍ନ ସଂଖ୍ୟା, ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାରୁ ମିଶ୍ର କେନ୍ତି କରାହେସି, ମିଶ୍ର ଭଗ୍ନ ସଂଖ୍ୟାରୁ ଅପ୍ରକୃତ କେନ୍ତା କରାହେସି ବି, ସେଟା ବି ମୋର ଭିଡିଓ ଅଛେ ୟୁଟ୍ୟୁବରେ। ବୁଝିପାରୁଛ? ତାପରେ ଯିମା ଆମେ ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ 5 ନମ୍ବର, 0.0725କୁ ସରଳତମ ରୂପରେ ଲେଖିଲେ କେତେ ହେବ? ସରଳତମ ରୂପ ଅର୍ଥ କାଣା? ଲଘିଷ୍ଠ କରିକି ଲେଖିଲେ କେତେ? ବୋଇଲେ ଏଟା ଗୋଟେ ଦଶମିକ ସଂଖ୍ୟାରେ ଦେଇକି ଆମେ ତାହାକେ ଫାର୍ଷ୍ଟ କାଣା କର୍ମା? ଭଗ୍ନ ସଂଖ୍ୟାରେ ପରିଣତ କର୍ମା। ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ କେତେ ହେବା ଆଗ? 725 ହେଇଯିବା। ଇ ଆଗରେ ଯେନ୍ ଶୂନ ଦେଇଛେ, ଶୂନର ମୂଲ୍ୟ କିଛି ନାଇଁ ନା, ଆଗରେ ଲେଖା ନାଇଁ ଯାଏ। ତାପରେ କାଁ କରବ? ଦଶମିକ ପରେ କେତେଟା ସଂଖ୍ୟା? 1, 2, 3, ଚାରଟା ଅଛେ, ଚାରଟା ଶୂନ ଦିଆ ପଡ଼ବା। ବୁଝିପାରଲ? ଇଟା ହଉଛି ତାର ଭଗ୍ନ ସଂଖ୍ୟା ରୂପ। ତମେ କାଁ କରବ? ଏଟାକେ ଲଘିଷ୍ଠ କରିଦେବ। ଲଘିଷ୍ଠ ଅର୍ଥ ଗୁଟେ ଖନ୍ଦାରେ କାଟିଦେବ, ଉପର ଆର୍ ତଲ ଗୁଟେ ଖନ୍ଦାରେ କାଟିଦେବ। ଏକ ଘରେ ଏନେ 5 ଆର୍ 0 ଅଛେ ବୋଲେ 5ରେ କଟବା। 5 5 1 5, ବୋଲେ ଇଆଡ଼େ 2 ଗଲେ 22 ହେଲା, 5 ଚଉ 20, ଫିନ୍ ଇଆଡ଼େ 2 ଯିବା, 5 ପଞ୍ଚା 25, 145 ବାହାରଲା। ତାପରେ ଏନେ କେତେ ବାହାରବା? 5 ଦୁଗୁଣା 10, 5 0 0, 5 0 0, 5 0 0। ବୁଝି ହେଲା? ତାପରେ ଏନେ ଏକ ଘରେ 5 ଅଛେ, ଇନେ ଫିନ୍ 0 ଅଛେ, ମାନେ ଫିନ୍ 5ରେ ଯିବା। 5 ଦୁଇ ଗୁଣେ, 5 ଦୁଇ ଗୁଣେ କେତେ? 10, ବୋଲେ ଏନେ 4, 5 ନୁଆ 45, 29 ବାହାରଲା, 5ରେ କାଟଲି ଯେ, ବୋଲେ ଏନେ 5ରେ କାଟଲେ କେତେ ବା? 5 ଚଉ 20, 5 0 0, 5 0 0, ବୋଲେ କେତେ ବାହାରଲା? 400। 29/400। ଆର୍ କଟବେ କାଁ? 9 2 11, ଇଏ ତ 4, ଆର୍ ଗୁଟେ ଖନ୍ଦାରେ ନାଇଁ କଟନ୍, ତାର ରାଇଟ୍ ଆନ୍ସର ହେଇଯିବା 29/400। ଅପସନ ନମ୍ବର କେତେରେ ଅଛେ? B ରେ ଅଛେ। ତାର ରାଇଟ୍ ଆନ୍ସର ଅପସନ ନମ୍ବର B। ବୁଝି ପାରୁଛ? କିଛି ନାଇଁ ନା, ଖାଲି ଭଗ୍ନ ସଂଖ୍ୟାରେ ପରିଣତ କରବ। ଆର୍ ତମେ ବିଭାଜିତା ନିୟମ ଯଦି ଜାନିଛ, କେନ୍ଟା କେତେରେ କଟବା ତମେ ଜାନଲ ବେଲେ, ତମେ କାଟିଦେଲ ବେଲେ ଆରାମସେ ଉତ୍ତର ପାଇଯିବା। କାଟଲା ବେଲେ ଗୋଟେ ଧ୍ୟାନ ଦେବ, ଉପରେ ଯେତେ ଖନ୍ଦାରେ କାଟବ, ତଲେ ବି ସେତିକି ଖନ୍ଦାରେ କାଟବ। ଆର୍ ଅଲଗା ଅଲଗା ଖନ୍ଦାରେ କାଟଲେ ତମରଟା ଭୁଲ ହେବା। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଯଦି 72 ଓ 180ର ଗସାଗୁ 36 ହୁଏ, ତେବେ ସେହି ସଂଖ୍ୟାର ଲସାଗୁ କେତେ ବୋଲଛେ? ମତେ କାଣା ମାଗିଛେ? ଲସାଗୁ ମାଗିଛେ। 72 ଆର୍ 180ର, ମାନେ ଏଟା ସଂଖ୍ୟା ଦୁଇଟା ଦେଲା, ହଁ କି ନି? ସଂଖ୍ୟା ଦ୍ୱୟର, ହଁ କି ନି? ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 72 ଗୁଣନ 180 କରିଦେମା, ହଁ କି ନାଇଁ? ତାପରେ ଗସାଗୁ କେତେ ଦେଲା? ଗସାଗୁ ହେଇଗଲୁ କେତେ? 36। ମତେ ଲସାଗୁ ପଚରେଇଛି, ହଁ କି ନାଇଁ? ଲସାଗୁ ପଚରାଲା, ଲସାଗୁର ସୂତ୍ର କାଣା ହଉଛେ?
ତମକୁ ଦେଇଛେଁ ସୂତ୍ର ଅଲରେଡି। ଲସାଗୁ ସମାନ କାଣା? ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ବାଏ ଗସାଗୁ। ଲସାଗୁ ଯଦି ପଚରାଇଥିବା, ତଲକେ ଆଇବା ଗସାଗୁ। ତାପରେ ଯେନ୍ଟା ଜାଣା ଦେଇଛି ମୁଁ ପକେଇଦେବି, କାଟିଦେଲେ ତାର ଉତ୍ତରଟା ପାଇଯିବା। ଏଇଟା ସଂଖ୍ୟା ଦ୍ୱୟର ଗୁଣଫଳ ବୋଲେ ଏଇଟା ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ଦୁଇ ସଂଖ୍ୟା ଗୁଣନ କରିବି କେତେ? ସମାନ 72 ଗୁଣନ 180 ବାଏ କେତେ? 36। ହଁ କି ନାଇଁ? 36 ଦୁଇ ଗୁଣେ କେତେ? 72। ସରି, ଉପରେ ଲେଖା ଯାଏ, ତଲେ ଲେଖା ଯାଏ। 36 ଦୁଗୁଣେ କେତେ? 72। ତାପରେ 18 ଦୁଇ ଗୁଣେ କେତେ? 36। ଆର୍ ସେ 0। 360 ହଉଛି ତାର ରାଇଟ୍ ଆନ୍ସର, ଅପସନ ନମ୍ବର ବି। ବୁଝିପାରିଲ? ଖାଲି ସୂତ୍ରଟା ଜାଣିଲେ ତମେ ଯେନ୍ଟା ଯେନ୍ତି ଦେଇକି ପକେଇଦବ ଆର୍ କାଟିଦେବ, ତାର ଆନ୍ସରଟା ଅଲରେଡି ବାହାରି ପଡ଼ବା। ବୁଝିପାରିଲ? ହଁ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ କାଁ କହିଛେ? ଦୁଇ ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତ ସଂଖ୍ୟା ଅଛି? ପ୍ରାକୃତ କହିଲେ ଯାହା, ପ୍ରକୃତ ସଂଖ୍ୟା ତାହା। ବୁଝିପାରିଲ? ବେଲେ ଆମର ଦୁଇ ଅଙ୍କ ବିଶିଷ୍ଟ କେନୁ ଆରମ୍ଭ ହଉଛେ ପିଲେ? 9 ପରେ 10। କେନେ ଶେଷ ହଉଛେ? 99। ତମେ ଦୁଇ ଅଙ୍କ ବିଶିଷ୍ଟ ଯଦି ପଚରାଇଥିବା, ତମେ କାଁ କରବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେବ, ଯେନ୍ଟା ବାହାରବା ସେଟା ହଉଛି ତାର ରାଇଟ୍ ଆନ୍ସର। ବୁଝିପାରିଲ? ଯଦି ତମକୁ ଇନିକେ ତିନି ଅଙ୍କ ବିଶିଷ୍ଟ କେତୋଟି ପ୍ରକୃତ ସଂଖ୍ୟା ଅଛି ବୋଲଥିଲେ କାଁ କରତ ତ? ତମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କାଁ କରବ? ବିୟୋଗ କରିଦେଲେ ଫିର୍ ତାର ଉତ୍ତରଟା ପାଇଯିବ। ବୁଝିପାରିଲ? ଏଇଟା ଯେହେତୁ ମତେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି, ସରି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ପ୍ରକୃତ ସଂଖ୍ୟା ଅଛି ବୋଲଛେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବ ଆର୍ ତାର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାନୁ ବିୟୋଗ କରିଦେବ। ଯେତ୍କି ବିୟୋଗ ଫଳ ବାହାରବା ତାର ହଉଛି ସେଟା ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ଯିବା ନେକ୍ସଟ। 25, 45 ଓ 75ର ଲଘିଷ୍ଠ ସାଧାରଣ ଗୁଣିତକ କେତେ? ଲଘିଷ୍ଠ ସାଧାରଣ ଗୁଣିତକ ଅର୍ଥ କାଣା ପିଲେ? ଲସାଗୁ। ଲ ସା ଆର୍ ଗୁ। ସର୍ଟରେ ତମକୁ ନାଇଁ ଦେଇକିରି ସେ କାଁ କରିଦେଇ ତାର ଫୁଲ ଫର୍ମ ଲେଖିକିରି ପଚରାଇ ଦେଇଛି। ବୁଝିପାରିଲ? ପରୀକ୍ଷକ ତମକୁ ସବୁବେଲେ କାଣା କରବାର୍ ଲାଗି ଚାହେଁସି? ଗୁନ୍ଦଲାବାର ଲାଗି ଚାହେଁବା। ତମେ ଯଦି କନସେପ୍ଟ କ୍ଲିୟର ଅଛ, ସେ ଯେତ୍କି ଗୁନ୍ଦଲାଲେ ବି ଆମେ ତାହାକେ କାଁ କର୍ମା? ଆରାମସେ ତାର ଉତ୍ତରଟା କରିପାରମା। ଏଟା ଲସାଗୁଟେ ଆମକୁ ପଚାରିଛି, ଲସାଗୁଟେ କରିଦେଲେ ଗଲା। ଆମେ ତ ଲସାଗୁ ଜାନିଛୁ କେମିତି କରସି। ଦେଖ, 25, 45 ଆର୍ 75, ସର୍ଟକଟ ମେଥଡ ବା ସଂକ୍ଷିପ୍ତ ପ୍ରଣାଳୀରେ ଆମେ କର୍ମା, ହଁ କି ନାଇଁ? ଏକ ଘରେ ସଂକର 5 ଅଛି ମାନେ 5ରେ ଆମେ ଫାଷ୍ଟ ନେବି। ବୁଝିଗଲା? 5 ନେଲେ 5 ପଞ୍ଚା 25, 5 ନୂଆ କେତେ? 45। ତାପରେ 5 1 5, ଇଆଡ଼େ 2 ଗଲା, 5 ପଞ୍ଚା 25, 15 ପଞ୍ଚା 75। ତାପରେ ଦେଖିବି 3, 3 ଖନ୍ଦାରେ ଏଇ ଦୁଇ ଲୋକ ଯିବେ, ହଁ କି ନାଇଁ? 5 ଖନ୍ଦାରେ ଏଇ ଦୁଇ ଲୋକ ଯିବେ, ଇଏ ନାଇଁ ଯାଏ, ଯେତେରେ ନେଲେ ବି ଚଲବା। ପହିଲା ଆମେ କେତେରେ ନେଇଯିମା? 3ରେ ନେଇଯିମା। 5କେ ଉହ୍ଲେଇ ଦେଲି, ଲସାଗୁ ଯେହେତୁ ବୋଲଛେ ଉହ୍ଲାବାର ସିଷ୍ଟମ ଅଛେ, ଆମେ ଉହ୍ଲେଇ ଦେମା, ଯେହେତୁ 3 ଖନ୍ଦାରେ 5 ନାଇଁ ନ। ତାପରେ 3 ତିରି 9, 3 ପଞ୍ଚା 15, ଯୁଡ଼େ 5 ଦୁହି ଆଡ଼େ ଦେଖିଲି। ତାପରେ 5ରେ ନେବି, 5 1 5, 3କେ ଉହ୍ଲେଇ ଦେବି, 5 ଖନ୍ଦାରେ ଯେହେତୁ ନାଇଁ ନ, 5 1 5। ତାପରେ ଅତଏବ ଲ ସା ଆର୍ ଗୁ is equal to ମୁଇଁ କେତେ ପାଇଲି ବର୍ତ୍ତମାନ? 5 ଗୁଣନ 3 ଗୁଣନ 5 ଗୁଣନ 3 ପାଇଲି। 1କେ ଗୁଣନ କଲେ ବି ଯାହା, ନାଇଁ କଲେ ବି ତାହା। ଯେକୌଣସି ସଂଖ୍ୟା ସାଙ୍ଗେ 1 ଗୁଣନ କଲେ ସେଇ ସଂଖ୍ୟା। 5 ତିରି 15, 5 ତିରି 15, 15 15 କେତେ? 15ର ସ୍କୋୟାର ହଉଛି 225 ବା 225 ହଉଛି ତାର କାଣା? Right answer, option number D। ତମେ ହେନ୍ତି ଯଦି ନାଇଁ ଜାନ, କାଁ କରବ? 5 ତିରି 15, 15 ପଞ୍ଚା କେତେ? 75। 75କେ 3ରେ ଗୁଣନ କରିଦେବ, 3 ପଞ୍ଚା 15, 5 1, 3 ସତା 21, 1 22, 225। 225 ହଉଛି ତାର right answer, option number D। ମୁଇଁ କାଁ କରିଛେଁ, ମୁଇଁ ବର୍ଗ ଘୋଷିଥିଲି ବୋଲି ତମକୁ 225 ତାର ଉତ୍ତର ବୋଲି ସାଙ୍ଗେ ସାଙ୍ଗେ କହିଦେଲି। ତମେ ବି ଯଦି ଘୋଷିକିରି ମନେ ରଖବ, ଆରାମସେ ଦେଖୁ ଦେଖୁ ଆନ୍ସର ଦେଇପାରବ। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 9 ନମ୍ବର କ୍ୱେଶ୍ଚନ ତମର ସାମନାରେ ଲେଖିଛେଁ। କାଣା ଦେଇଛେ? 0, 6.6, 6.06, 6.006, 66.6006 ଯୋଗ କଲେ ଯୋଗଫଳ କେତେ ହେବ? ବୋଲେ ଆମକୁ ଦଶମିକ ସଂଖ୍ୟାର ଯୋଗଟେ ଦେଇଛେ ପିଲେ। କାଁ କର୍ମା ଆମେ? ସ୍ଥାନୀୟ ମାନ ହିସାବରେ ସବୁବେଲେ ସଜେଇ ଦେବ। ଯୋଗ ଯେନ୍ତି କରସନ୍ ସେନ୍ତି, କିଛି ଫରକ ନାହିଁ। ସ୍ଥାନୀୟ ମାନ ବୋଇଲେ ମତେ ପହିଲା କାଣା ଦେଇଛେ? 6.6 ଲେଖିଦେଲି। ତାପରେ 6.086, ଇଆଡ଼େ କିଛି ନାଇଁ ନା, କିନ୍ତୁ ବଲିକିରି ରହିବା, ବୁଝିପାରୁଛ? ତାପରେ 6.0 ଯୁଡ଼େ 0 ଆର୍ 6 ଦେଇକି ଇଆଡ଼େ ବୋଲିକିରି 6 ରହିବା। ତାପରେ କେତେ ଦେଇଏ? 66 ଦେଇଏ ବୋଲେ ଇଆଡ଼େ ଏକକର ତଲେ ଏକକ, ଦଶକର ତଲେ କେହି ନାଇନ, କିନ୍ତୁ 6 ଲେଖିବି। ଦଶମିକ କେ ଦଶମିକ ସିଧା 6 0 0 ଆର୍ 6। ବର୍ତ୍ତମାନ ମିଶାବି ପିଲେ। ଦେଖ, ଇଆଡ଼େ ଦଶମିକ ସିଧା ଦଶମିକ ରହିବା, ଏକକ ସିଧା ଏକକ, ଦଶକ ସିଧା ଦଶକ, ଦଶାଂଶ ସିଧା ଦଶାଂଶ, ଶତାଂଶ ସିଧା ଶତାଂଶ, ସହସ୍ରାଂଶ ସିଧା ସହସ୍ରାଂଶ। ଆର ସଂଖ୍ୟା ଜାଣା ବି ଦେଇଥିବା ଆମେ ଲେଖିଦେମା। ତଲକେ ତଲ ଲେଖି ଜାନଲ ବେଲେ ତମର ଏଇଟା ପାସ୍ ହେବା। ଯୋଗ ଯେନ୍ତି କରସନ୍ ସେନ୍ତି 6 6 6, ତାପରେ 6 6 12, 2 1 ଦେଇ ଇଆଡ଼େ ଡେଗାବ। ତାପରେ ଏନେ ଦଶମିକ ଅଛେ ଯେନ୍ ସିଧା ସେ ସିଧା ଦେବ। 6 1 2 3 4, 6 ଚଉ 24, 1 5 କେତେ? 25, 5 2 6 2 କେ 8, 85.2666। କେନ୍ ଅଛେ ଦେଖ, ଅପସନ ନମ୍ବର ଡି ହଉଛେ ତାର ରାଇଟ୍ ଆନ୍ସର। ବୁଝିପାରିଲ? ସ୍ଥାନୀୟ ମାନ ହିସାବରେ ସଜେଇ ଦେବ ଆର୍ ଯୋଗ କରିଦେବ, ଯେମିତି କରସନ୍ ସେମିତି। ତାପରେ ଯିମା 10 ନମ୍ବର କ୍ୱେଶ୍ଚନ ବା ଇ ସେସନର ଲାଷ୍ଟ କ୍ୱେଶ୍ଚନ। ବୁଝିହେଲା? କାଣା ଦେଇଛେ ଫିର୍? ସରଳ କରନ୍ତେ ଦେଇଛେ। ଦେଖ, ସରଳ କରବାର ଲାଗି ମୁଇଁ ତମକୁ ସବୁବେଲେ କହୁଛେଁ ବାରମ୍ବାର, କାଣା ଆମେ ମନେ ରଖମା? ବରହ ଭୂମିକେ। ଇ ସୂତ୍ରଟା ମନେ ରଖିକିରି ଆରାମସେ ତମେ କରବାକେ ଚେଷ୍ଟା କରବ। କାଣା? ପହିଲା ବ ବନ୍ଧନୀ, ହଁ, ବନ୍ଧନୀ ଭିତରେ ଅଛନ୍, ଇନୁ ଏତ୍କି ଦୂର ଅଛନ୍ ସମସ୍ତେ, ହଁ କି ନାଇଁ? ତାପରେ ବ ପରେ ର, ର ଲେଖା ଅଛି ନାଇଁ, କିନ୍ତୁ ବନ୍ଧନୀ ଭିତରେ ଆମେ ତାଙ୍କର କାମ ଅଛି ବୋଲେ କର୍ମା। ଦେଖ, ବନ୍ଧନୀ ପରେ ଫିର୍ କାଣା ଅଛି? ଯୋଗ ବି ଅଛି, ଗୁଣନ ବି ଅଛି, ଗୁଣନ ଯୋଗ ଗୁଣନ ଅଛି। ବୋଲେ କାଣା କରବି? ବ ପରେ ର, ର ଲେଖା ଥିବାର ଅଛି ନାଇଁ। ତାପରେ ହରଣ ଅଛି ତାଙ୍କର ଭିତରେ କିଏ ନାଇଁ। ତାପରେ ଗୁ ଯେନ୍ ମାନେ ଥିବେ କର୍ମା। ତାହେଲେ 1/13 କେ 1/13 ଲେଖିଦବ। ତାପରେ କାଁ କରବ? ବନ୍ଧନୀ ଆରମ୍ଭ କରିଦବ। ଗୁଣନ ବୋଲେ ଏନେ 7 କେ 7 ଲେଖିବି, ଯୋଗ କେ ଯୋଗ, 5 ଦୁଗୁଣେ 10, 10 ଆର୍ 11 ଗୁଣନ କଲେ କେତେ ହେବା? 110। 11 ଦଶା କେତେ? 110। ତାପରେ ଯୋଗ 13 ଦୁଗୁଣେ କେତେ? 26। ସମସ୍ତେ ଯୋଗ ଅଛନ୍, 3 ଲେବ, ହଁ କି ନାଇଁ? 5 ଦୁଗୁଣେ 10, 11 ଦଶା 110 କଲି, 13 ଦୁଗୁଣେ 24 କଲି, ସମସ୍ତେ ଯୋଗ ଅଛନ୍, ଯେହେତୁ ଯୋଗ କରିଦେମା, ବ୍ରାକେଟଟା ଫିଟିଯିବା। ବୁଝିପାରିଲ? ବେଲେ ଆମେ ଏଇନା କାଣା କର୍ମା? 1/13, ଇ ବ୍ରାକେଟଟା ଯେତେବେଲେ ଫିଟିଯିବା, କାଣା ହେବା? ଏଇନା କିଛି ଚିହ୍ନ ମାନେ କାଣା ଅଛେ? ଗୁଣନ ଅଛେ। ବହିରେ କାଣା ଚିହ୍ନ ଦେଇକି ଆମେ ଟିକେ ଦେଖିଦେସି, ନାଇଁ ଦେଇ। କିଛି ଚିହ୍ନ ନାଇଁ ନ ବେଲେ କାଣା ଅଛେ? ଗୁଣନ ଅଛେ। ବେଲେ ଆମେ କାଣା କର୍ମା? ଏନା ମିଶେଇ ଦେମା, 110, 26 7, 26 7, 7 6 13, 33, 110ରେ 33 ମିଶେଇ ଦେବି, ହଁ କି ନାଇଁ? 3 3 1 4, 143, ହଁ କି ନାଇଁ? କାଣା ହେଲା? 143। ବୋଲେ ଏଇନା କିଛି ଚିହ୍ନ ନାଇଁ ମାନେ ଗୁଣନ ଦେଇକି କାଁ କରବ? 143 ଲେଖବ। ଇ ବ୍ରାକେଟ ଖୁଲି ଗଲା ପରେ ଖାଲି ଇନେ କିଛି ନାଇଁ ନ ଚିହ୍ନ ବେଲେ କାଣା ଅଛି ସବୁବେଲେ? ଗୁଣନ ବୋଲି ଜାନବ। ବୁଝିପାରିଲ? ବାରମ୍ବାର କହୁଛେଁ, କିଛି ଚିହ୍ନ ନାଇଁ ମାନେ କାଣା ଅଛି? ଗୁଣନ ଅଛି। ବୋଲେ ଆମେ କାଁ କର୍ମା? ଗୁଣନ 13 ଏକେ 13 କାଟମା ଇତାର ସାଙ୍ଗେ, ଇତାର ତଲେ କିଛି ନା ଏକ ଅଛି, 1 1 ତ କଟବେ ଇତାର ସାଙ୍ଗେ ଏମିତି। 13 ଏକେ 13 ବୋଲେ 14ରୁ 13 ଗଲା କେତେ? 1। ଇଆଡ଼େ 13 ଏକେ 13, 11। ବୋଲେ 11 ଏକେ 11, ତଲେ 1 ଅଛି, କିଛି ଲେଖା ନାହିଁ ଯେ, ତାର ରାଇଟ୍ ଆନ୍ସର ହଉଛେ ଅପସନ ନମ୍ବର ସି। ବୁଝିପାରିଲ? ଯଦି ଭିଡିଓଟା ଭଲ ଲାଗୁଛେ, ତମର ସାଙ୍ଗସାଥି ମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ତମେ ଭିଜିଟ୍ କରୁଛ, କାଁ କରବ? ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।